ହ୍ୟାଲୋ ଫ୍ରେଣ୍ଡସ୍ ମାନେ, କାଣା ହାଲଚାଲ? ଆପଣମାନେ ତ ଜାଣିଥିବେ କି ସିଟି କିମ୍ବା ବିଏଡ଼୍ର ତାର ଆନ୍ସର୍ ସିଟ୍ଟା ବାହାରି ଯାଇଛେ। ତ କେନ୍ତା କରି ଚେକ୍ କରିବେ, ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ପୁରା ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ବତାମି। ତ ପହିଲା ଆପଣ ଆପଣଙ୍କର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍କେ ଯାଉନ୍। ପହିଲା ସେଠାରେ ସର୍ଚ୍ଚ କରନ୍ତୁ SAMS, SAMS। SAMS ଲେଖିକି ସର୍ଚ୍ଚ କରୁନ୍। ସର୍ଚ୍ଚ କଲା ପରେ ଦେଖନ୍ତୁ, ପହିଲାଟି କ୍ଲିକ୍ କରିବେ ଆଉ କ୍ଲୋଜ୍ କରିଦଉନ୍। ତାପରେ ଦେଖୁନ୍, ଟିଚର୍ ଏଜୁକେସନ୍ ଆଣ୍ଡ SCERT, ସେଠାରେ କ୍ଲିକ୍ କରିବେ, କ୍ଲୋଜ୍ କରିଦଉନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଉପରେ ଲେଖା ହେଇଛି କି 8 ତାରିଖ ତକ୍, ଏଟା ଡିସେମ୍ବର 4 PM ତକ୍ ଆଭେଲେବୁଲ୍ ଅଛି। ତ ଆପଣମାନେ ଭ୍ୟୁ ଆନ୍ସର୍ ସିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ଏନ୍ତା ଇଣ୍ଟରଫେସ୍ ଆସୁଛି, ଯେନ୍ଟାକି ପରୀକ୍ଷା ରେସ୍ପନ୍ସ ପ୍ରୋସେସିଂ ସିଷ୍ଟମ୍, ସେଠାରେ କ୍ଲିକ୍ କରିବେ। ଏଠାରେ କ୍ୟାଣ୍ଡିଡେଟ୍ ID, ଆପଣଙ୍କ ଯେନ୍ଟାକି CBTI ଯେନ୍ ତାର ଲଗ୍ଇନ୍ ID ସେଟା ଦେବେ। ଆଉ ତାର ତଲେ ଦେଖନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମାଗୁଛି, ଡେଟ୍ ଅଫ୍ ଇୟର୍, କେନ୍ ମନ୍ଥ, ସବୁ ଆପଣ ଫିଲ୍ଅପ୍ କରିବେ, ଯେନ୍ଟାକି ଆପଣଙ୍କର ପାସୱାର୍ଡ଼। ମୁଇଁ ମୋରଟା ଫିଲ୍ଅପ୍ କରିଦେଉଛେ। ଫିଲ୍ଅପ୍ କଲା ପରେ ଆପଣ ସାଇନ୍ ଇନ୍ କରିବେ। ତ ଏଇଟା ହେଉଛି ସବକର୍ ଠାରୁ ବ୍ୟାଡ଼୍, ସବକର୍ ଲାଗି ବ୍ୟାଡ଼୍, କାହିଁକି ନା ଯେତେ ଲୋକ ଟ୍ରାଏ କରିଛନ୍ତି, ସେମାନଙ୍କର ପୁରା 70-80% ଲୋକଟା ନାଇଁ ହେଉଛି ଆର୍ 30% ଲୋକଟା ଚେକ୍ ହେଇପାରୁଛେ। ତ ଫ୍ରେଣ୍ଡସ୍ ମାନେ, ଏଇ ୱେବସାଇଟ୍ର ତାର ସର୍ଭର ଟିକେ ଡାଉନ୍ ଅଛି। ତ ଆପଣମାନେ କେନ୍ତା ଟାଇମ୍ରେ କରିବେ ବୋଲେ ତାହା ଦେଖିପାରିବେ। ଯେତେବେଲେ ଆପଣମାନେ ପୁରା ସକାଳ, ଭୋର ସକାଳରେ ଚେକ୍ କରିବେ ବୋଲେ ଚେକ୍ କରିପାରିବେ, କିମ୍ବା ଯେତେବେଲେ ପୁରା ସନ୍ଧ୍ୟା ଟାଇମ୍, ଯେନ୍ତାକି ୱେବସାଇଟ୍ରେ ବେଶୀ ଲୋକ ୟୁଜ୍ ନାଇଁ କରିଥିବେ ସେ ୱେବସାଇଟ୍ରେ ବୋଇଲେ ସେନ୍ତା ଆପଣ ଚେକ୍ କରିପାରିବେ। ଏଇଟା ମୁଇଁ ଦେଖୁନ୍, ଆପଣମାନଙ୍କୁ ମୁଇଁ ଯେନ୍ଟାକି ମୋର୍ ଫ୍ରେଣ୍ଡସ୍ର ଗୋଟେ ଡାଉନଲୋଡ଼୍ କରି କରି ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ହେଲା ମୋର୍ ଫ୍ରେଣ୍ଡସ୍, ଯେନ୍ଟାକି ସେ ସିଟି ଏକ୍ଜାମ୍ ଦେଇଥିଲା। ତ ଏନ୍ତା କରି ମୁଇଁ ଡାଉନଲୋଡ଼୍ କରିଛେଁ। ତ ଆପଣମାନେ ବି ଡାଉନଲୋଡ଼୍ କରିପାରିବେ। ପାକ୍ ଦେଖୁନ୍, କେତେବେଲେ କେନ୍ ଟାଇମ୍ରେ ଡାଉନଲୋଡ଼୍ କରବାକେ ଚାହୁଁଛନ୍। ଆପଣ ଟ୍ରାଏ କରୁଥୁନ୍, ଆପଣ ପୁରା ନିଶ୍ଚୟ ଡାଉନଲୋଡ଼୍ କରିପାରିବେ। ମୁଇଁ ବି ବହୁତ ହଇରାଣ ହେଇଯାଇଛେଁ, ଯେନ୍ଟାକି ଡାଉନଲୋଡ଼୍ କରବାର୍ ଲାଗି ବହୁତ ଲେଟ୍ ଲାଗଲା। ତ ଆପଣମାନେ ବି ଟ୍ରାଏ କରୁନ୍। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା।